ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିକାର ଭିଡ଼ିଓ ମୁଁ ନେଇକି ଆସିଛି, ଆପଣଙ୍କ ଗର୍ଭାବସ୍ଥାରେ ଝିଅ ଅଛି କି ପୁଅ ଅଛି। ଏଇଟା ବହୁତ କଣ୍ଟ୍ରୋଭର୍ସି ଟପିକ୍। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ସବୁ ପଦକ୍ଷେପକୁ ଆମେ ବହୁତ ରେସପେକ୍ଟ କରୁ, ଯାହା ବି ବ୍ୟାନ୍ ହେଇଛି ଆଣ୍ଡ ଅଲ୍। ଆଉ ମୋତେ ବହୁତ ଖରାପ ଲାଗେ ଯେତେବେଳେ ଭ୍ରୂଣ ହତ୍ୟା ହୁଏ ଆଉ ସେଇଟା ଗୋଟେ ରିଜନ୍ ହୁଏ କି ସ୍କାନିଂ ରିପୋର୍ଟ ନ ଦେଖାଇବା ପାଇଁ। ଡକ୍ଟରମାନେ ଆଜିକାଲି ତ ପୁରା ମନା କରିଦେଉଛନ୍ତି। ସେଇଟା କରିବା ବି ଦରକାର, କାହିଁକିନା ଆମ ସୋସାଇଟିରେ ଏମିତି ଲୋକ ଅଛନ୍ତି, ଆମକୁ ଜଣାପଡ଼େନି ସେମାନେ କ'ଣ କରିବାକୁ ଚାହିଁବେ। ମାନେ ସେମାନେ ଦେଖାନ୍ତି ଯେ ସେମାନେ ବହୁତ ଭଲ, ବହୁତ ଉଚ୍ଚକୋଟୀର ଚିନ୍ତାଧାରା ତାଙ୍କର, ଝିଅ ପୁଅ ଭିତରେ କିଛି ପାତର ଅନ୍ତର ନଥାଏ, କିନ୍ତୁ ସେମାନେ ଚାହିଁଲେ ଏମିତି ଭ୍ରୂଣ ହତ୍ୟାର ଶିକାର ନିହାତି କରନ୍ତି। ତ ଏସବୁ ସିରିୟସ୍ ମ୍ୟାଟରକୁ ଆଖିରେ ରଖି ମୁଁ ଏଇ ଭିଡ଼ିଓଟି ବନେଇଛି ଯେ ପ୍ଲିଜ୍ ପୁଅ ହଉ କି ଝିଅ ହଉ, ଆପଣ ଜମା ବି ସେଥିରେ ଟେନସନ୍ ନିଅନ୍ତୁନି କି ସେମାନଙ୍କ ଭିତରେ ମତ ପାର୍ଥକ୍ୟ କରନ୍ତୁନି। ଦୁଇ ଜଣ ଯାକ ଆପଣଙ୍କ ପାଇଁ ଡାଇମଣ୍ଡ। ପୁଅ ହେଲେ ବି ଭଲ, ଝିଅ ହେଲେ ବି ଭଲ। ତ ସେ କିଛି ମିଥ୍ ଅଛି, ଯେଉଁଗୁଡ଼ା କି ମିଥ୍ ହଉ କି ଲୋକମାନେ ଯେଉଁମାନେ କୁହନ୍ତି ଯେ ଏଇଟା ହେଲେ ପୁଅ ହେବ, ଏଇଟା ହେଲେ ଝିଅ ହେବ, ଏମିତି ହେଲେ ପୁଅ ହେବ, ଏମିତି ହେଲେ ଝିଅ ହେବ। ତ ସେମିତି କିଛି କଥାବାର୍ତ୍ତା ଲୋକ ପ୍ରଚଳରେ ଯେଉଁଟା ଚାଲି ଆସିଛି, ଲୋକମାନେ କୁହନ୍ତି, ତ ସେଇ କଥାବାର୍ତ୍ତାରୁ କିଛିଟା ପଏଣ୍ଟସ୍ ମୁଁ ଆପଣଙ୍କୁ କହିବି। ଆକ୍ଚୁଆଲି ମୁଁ ଏଇଟା ଡିସ୍କସନ୍ କରିବାକୁ ଏଥିପାଇଁ ଚାହୁଁଛି କି କେତେଜଣ ମା ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି, ସେମାନେ ଆକ୍ଚୁଆଲି ବହୁତ ଇଗର ଥାଆନ୍ତି ଜାଣିବାକୁ ଯେ ତାଙ୍କର ସନ୍ତାନ ପୁଅ କି ଝିଅ। ଏଥିପାଇଁ ନୁହେଁ ଯେ ସେମାନେ ତାକୁ ହତ୍ୟା କରିବେ କି ରଖିବେ, ଏଥିପାଇଁ କି ସେମାନେ ବହୁତ ସାରା ସପିଂ କରିପାରିବେ, କ୍ୟୁଟ୍ ଡ୍ରେସ୍ କିଣିପାରିବେ କି ପୁଅ ହେଇଥିଲେ ସେଇ ହିସାବରେ କରିପାରିବେ, କିଛି ଡ୍ରେସ୍ ଆଣ୍ଡ ପ୍ରଡ଼କ୍ଟସ୍ ପରଚେସ୍ କରିପାରିବେ, ଘରକୁ ବି ସେଇ ଅନୁସାରେ ସଜାଇ ପାରିବେ। ଝିଅ ହେଇଥିଲେ ସେଇଭଳିଆ କଲର୍ର ରୁମ୍ କରିପାରିବେ କି ପୁଅ ହେଇଥିଲେ ସେଇଭଳିଆ କଲର୍ ରୁମ୍ କରିପାରିବେ। ତ ବହୁତ ସାରା ସେମାନେ ଫ୍ୟୁଚର୍ ଆସ୍ପେକ୍ଟକୁ ଦେଖିକି ସେମାନେ ବେଶୀ ଜାଣିବାକୁ ଚାହାନ୍ତି ଯେ ପୁଅ କି ନା ଝିଅ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣ ବି ଟ୍ରାଏ କରିପାରିବେ, but I am not sure. ଯେତିକି ବି ମୁଁ ତଥ୍ୟ କହିବି, ସେଗୁଡ଼ା ଜମା ସିଓର ନୁହେଁ। କେବଳ ଟେଷ୍ଟ ରିପୋର୍ଟ ହିଁ ସିଓର, ଯଦି ଡକ୍ଟର କହନ୍ତି। ଡକ୍ଟର କହିବେନି କିନ୍ତୁ, ଆଉ ସେଇଟା ବି ନ କହିବା ବି ଭଲ। ଆଚ୍ଛା, ତ ଯିବା କିଛିଟା ଲୋକ ପ୍ରଚଳିତ କଥା ଭିତରେ ଯେଉଁମାନେ ସବୁ କହନ୍ତି କ'ଣ କ'ଣ ହେଲେ ପୁଅ ହେବ କି ଝିଅ ହେବ। ତ ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କର ହେୟାର ଟେକ୍ସଚର୍ ବହୁତ ଭଲ ହେଇଯାଉଛି, ବହୁତ ସାଇନ୍ କରୁଛି ଏବଂ ଆପଣଙ୍କ ହେୟାର ବହୁତ ଭଲ ଦେଖାହେଉଛି, ମାନେ ଆପଣଙ୍କ ହେୟାର ଫଲ୍ ବି ବହୁତ କମ୍ ହେଇଯାଇଛି, ତାହେଲେ କହନ୍ତି ଯେ ପୁଅ ଅଛି ବୋଲି। ଏବଂ ଯଦି ଆପଣଙ୍କ ପେଟ ଆଗକୁ ଏମିତି ଫୁଲିକି ଅଛି, ମାନେ ଗୋଟେ ଥାଏ ଅଣ୍ଡାକାରର ଟାଇପ୍ର ଫୁଲିକି ଥାଏ, ଆଉ ଗୋଟେ ଏମିତି ଫ୍ଲାଟ୍ ଆକାରର ବଡ଼ ହେଇକି ଥାଏ। ଯଦି ଆପଣଙ୍କ ଅଣ୍ଡାକାର ଟାଇପ୍ର ଫୁଲିକି ଅଛି, ତାହେଲେ କହନ୍ତି ଯେ ପୁଅ ଅଛି ବୋଲି। ଆଉ ଯଦି ଫ୍ଲାଟ୍ ହେଇକି ଥାଏ, ତାହେଲେ ଝିଅ ଅଛି। ଯଦି କହନ୍ତି ଆପଣଙ୍କୁ ବେଶୀ ଭୋକ ଲାଗୁନି, ବେଶୀ ଖାଇବାକୁ ବେଶୀ ଇଚ୍ଛା ହେଉନି, ସବୁବେଳେ ଶୁଖିଲା ଶୁଖିଲା ଲାଗୁଛି, ତାହେଲେ କହନ୍ତି ପୁଅ ହେବ। ଏବଂ ଯଦି ଆପଣଙ୍କୁ ସବୁବେଳେ ଖାଇବାକୁ କିଛି ନା କିଛି ଗୋଟେ ଇଚ୍ଛା ହୁଏ, ସବୁ ଟାଇମ୍ରେ କିଛି ନା କିଛି ଗୋଟେ ଖାଇବାକୁ ବହୁତ କ୍ରେଭିଂ ହୁଏ, ତାହେଲେ ଆପଣଙ୍କର ଝିଅ ହେବ ବୋଲି କହନ୍ତି। ଯଦି କହନ୍ତି ଆପଣଙ୍କର ବାନ୍ତି ବେଶୀ ହେଉଛି, ତାହେଲେ ପୁଅ ହେବ, କାହିଁକିନା ମର୍ଣ୍ଣିଂ ସିକନେସ୍ ଯେଉଁମାନଙ୍କର ବେଶୀ ରହେ, ସକାଳୁ ଉଠିଲେ ତାଙ୍କ ମୁଣ୍ଡ ବେଶୀ ବିନ୍ଧାଏ, ବାନ୍ତି ବାନ୍ତି ବେଶୀ ଲାଗେ, ତାହେଲେ କହନ୍ତି ପୁଅ ହେବ ବୋଲି। I am not sure, I am just telling the fact what people are saying. ତାପରେ ଯଦି କହନ୍ତି ଯେ ଆପଣଙ୍କର ସୋସିଆଲ ଆକ୍ଟିଭିଟି ବେଶୀ ବଢ଼ିଯାଇଛି, ବେଶୀ ଲୋକମାନଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ବେଶୀ ଗପସିପ୍ କରିବାକୁ ଇଚ୍ଛା ହେଉଛି କି ଫ୍ୟାମିଲି ଗେଟ୍ ଟୁଗେଦର୍ କରିବାକୁ ବେଶୀ ଇଚ୍ଛା ହେଉଛି, ତାହେଲେ କୁହନ୍ତି ଝିଅ ହେବ ବୋଲି। ଏବଂ ଯଦି ଆପଣଙ୍କୁ ବେଶୀ ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣଙ୍କର ଝିଅ ହେଇପାରେ। ଯଦି ଆପଣଙ୍କୁ ବେଶୀ ଖଟା ଖାଇବାକୁ କି ଚଟପଟା ଖାଇବାକୁ ବେଶୀ ଇଚ୍ଛା ହେଉଛି, ତାହେଲେ ପୁଅ ହେଇପାରେ। ଆଉ ଯଦି ଆପଣଙ୍କୁ ବେଶୀ ଆକ୍ନେ ଆସୁଛି, ମୁହଁରେ ଚାରିଆଡ଼େ ବ୍ରଣ ଫ୍ରଣ ଅଛି, ତାହେଲେ ସେଇଟା ପୁଅ ହେଇପାରେ କୁହନ୍ତି। ଏବଂ ଯଦି ଆପଣଙ୍କ ବେକରେ ଏଇଠି କଳା କଳା ହେଇଯାଉଛି, କଳା ବେକ ହେଇଯାଉଛି, ମୁହଁ ଠିକ୍ ଥିବ ବଟ୍ ବେକ ଯଦି କଳା ହେଇଯାଉଛି, କହନ୍ତି ପୁଅ ହେବ ବୋଲି।
ଆଉ ଗୋଟେ ଟେଷ୍ଟ ହେଉଛି ହାର୍ଟବିଟ୍ ଟେଷ୍ଟ। ଜମା ସେଟା ବି ଏତେ ଆକ୍ୟୁରେଟ୍ ନୁହେଁ, ବଟ୍ କିଛି ହଦ ତକ୍ ଲୋକମାନେ, କିଛି ଜଣ କହନ୍ତି ଯଦି 140ରୁ ଅଧିକ ଅଛି ତାହେଲେ ସେଇଟା ପୁଅ, ସରି, 140ରୁ ଅଧିକ ଅଛି ତାହେଲେ ସେଇଟା ଝିଅ, ଯଦି 140ରୁ ତଳକୁ ଅଛି ହାର୍ଟବିଟ୍ ତାହେଲେ ସେଇଟା ହେଉଛି ପୁଅ। ତାପରେ ଆପଣ ଟ୍ରାଏ କରିପାରିବେ, ଯଦି ଆପଣଙ୍କ ଗୋଡ଼ରେ ଯଦି ଗୋଡ଼ ବେଶୀ ଫୁଲୁଛି ତାହେଲେ ସେଇଟା ଆପଣଙ୍କର ପୁଅ ଅଛି। ଯଦି ଆପଣ ବେଶୀ ଲେଫ୍ଟ ସାଇଡ଼କୁ ଓଲଟିକି ଶୋଉଛନ୍ତି ସବୁବେଳେ, ତାହେଲେ କହନ୍ତି ଯେ ପୁଅ ଅଛି। ଆଉ ଯଦି ରାଇଟ୍ ସାଇଡ଼କୁ ଓଲଟିକି ଶୋଉଛନ୍ତି ସବୁବେଳେ, ବେଶୀ ଇଚ୍ଛା ହେଉଥିବ ଓଲଟି ଶୋଇବାକୁ ରାଇଟ୍ ସାଇଡ଼କୁ, ଏମିତି ତ ଡକ୍ଟରମାନେ କହନ୍ତି ଲେଫ୍ଟ ସାଇଡ଼କୁ ସବୁବେଳେ ଓଲଟିକି ଶୋଇବାକୁ, ଲେଉଟିକି ଶୋଇବାକୁ, ବଟ୍ କେତେ ଜଣଙ୍କୁ ଇଚ୍ଛା ହୁଏ ରାଇଟ୍ ସାଇଡ଼କୁ ଶୋଇବାକୁ, ତ କହନ୍ତି ସେଟା ଝିଅ ଅଛି। ବଟ୍ ଆମ୍ not sure. ମୋତେ ତ ବେଶୀ ରାଇଟ୍ ସାଇଡ଼କୁ ଇଚ୍ଛା ହେଉଥିଲା, କିନ୍ତୁ ମୋର ପୁଅ ହେଲା। ଆପଣଙ୍କୁ ଯଦି ଟେଷ୍ଟ କରିବାକୁ ଅଛି ତାହେଲେ ଆପଣ କେତେ ଗୋଟେ ଟେଷ୍ଟ କରିପାରିବେ, ଯେଉଁଟାକି ବେକିଂ ସୋଡ଼ା ଟେଷ୍ଟ। ଆପଣଙ୍କ ୟୁରିନ୍କୁ ନେଇକି ସେଥିରେ ଗୋଟେ ଚାମଚ ବେକିଂ ସୋଡ଼ା ପକାଇକି ଆପଣ ଟେଷ୍ଟ କରିପାରିବେ। ଯଦି ସେଥିରେ ବେଶୀ ଫୋମ୍ ବାହାରିଲା ତାହେଲେ ପୁଅ, ଯଦି ଫୋମ୍ କମ୍ ବାହାରିଲା ତାହେଲେ ଝିଅ ବୋଲି କହନ୍ତି। ଏ ସବୁ ଗୁଡ଼ିକ ହେଉଛି ମାନେ ଏମିତି ଲୋକ ପ୍ରଚଳିତ, ମାନେ ସମସ୍ତେ ଏମିତି ତା ସିମ୍ପଟମ୍ସ ଦେଖିକି କହନ୍ତି, ବଟ୍ କେଉଁଟା ବି ସିଓର ନୁହେଁ। ତ ଆପଣ ବି ଯଦି ଆପଣ ଚାହୁଁଛନ୍ତି ତାହେଲେ ଟ୍ରାଏ କରିପାରିବେ, but still there is no surety. ଆଉ ଆପଣ ଏ ଟାଇମ୍ରେ ଯଦି ପ୍ରେଗନେଣ୍ଟ ଅଛନ୍ତି ତାହେଲେ ବେଶୀ ପଜିଟିଭ୍ ରୁହନ୍ତୁ ଏବଂ ସବୁବେଳେ ଠାକୁରଙ୍କୁ ଡାକନ୍ତୁ ଯେ କି ଆପଣଙ୍କର ପୁଅ ହଉ କି ଝିଅ ହଉ, ବହୁତ ଭଲ ସୁସ୍ଥ ସନ୍ତାନଟି ହଉ। ଏବଂ ଆପଣଙ୍କୁ ଯାହା ବି ଫ୍ୟୁଚର୍ ମାର୍କେଟିଂ ସପିଂ କରିବାର ଅଛି, ଆପଣ ନ୍ୟୁ ବର୍ନ ବେବି ହିସାବରେ ସପିଂ କରିପାରିବେ। ପ୍ରଡ଼କ୍ଟସର ଡିଟେଲ୍ସ କ'ଣ କ'ଣ ନ୍ୟୁ ବର୍ନ ପାଇଁ ଦରକାର, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଆପଣ ଦେଖିପାରିବେ ସେଟା। Thank you, ଧନ୍ୟବାଦ। ଆଉ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, thank you so much.